ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଭୁବନରୁ 3 ଦିନିଆ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବହୁ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 7ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସରପଞ୍ଚ ଶ୍ରୀନିବାସ ବେହେରାଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳ, ଜିଲ୍ଲା ପରିଷଦ ସଭ୍ୟ ରମେଶ ସାହୁ, ବିଡିଓ କଲ୍ୟାଣ ସୌରଭ ଦାସଙ୍କ ସହ ବହୁ ରାଜନେତା ଉପସ୍ଥିତ ରହିଥିଲେ। ତେବେ ପ୍ରକଳ୍ପଗୁଡ଼ିକ ହେଲା ମିନି ଷ୍ଟାଡିୟମ, ଅତିରିକ୍ତ ଶ୍ରେଣୀ ଗୃହ, ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ଗୃହ, ଏସ୍ଏସ୍ଜିର ଦୁଇଟି ଗୃହ, ଦର୍ଜନୀ ଗାଁ ମଣ୍ଡପ ଏବଂ ମିନି କଲ୍ୟାଣ ମଣ୍ଡପ। ଗ୍ରାମବାସୀମାନେ ଖୋଳ କୀର୍ତ୍ତନ ବଜାର ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଭୁବନ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେ କେଉଁଠି ଶୁଭ ଦିଆହେଉଛି, କେଉଁଠି ଆପଣଙ୍କର ଉଦ୍ଘାଟନ ହେଉଛି। ଆପଣ ଖୁସି ହେବେ, ଭୁବନ ବ୍ଲକର ଅନଳ ଗାଁରେ ଧଳପଡ଼ା ପଞ୍ଚାୟତରେ ଆଜି ପ୍ରାୟ 6-7ଟି ପ୍ରୋଗ୍ରାମ ହେଉଛି। ବିଶେଷ ଭାବରେ ଏଇ ଯେଉଁ ବର୍ତ୍ତମାନ ଆଜି ଖେଳ ପଡ଼ିଆ ହେଇଛି, ଷ୍ଟାଡ଼ିୟମ୍ ହେଇଛି, ମୁଁ 2 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଧଳପଡ଼ା ପଞ୍ଚାୟତରେ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ। ସିଏ ସେତେବେଳେ ଆମ ଅନୁରୋଧକୁ ରକ୍ଷା କରି ଏଠି 22 ଲକ୍ଷ ଟଙ୍କା ଦେଇଥିଲେ ଷ୍ଟାଡ଼ିୟମ୍ ହେବା ପାଇଁ ଏବଂ ସେ ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେଇଛି। ଆମେ ମଧ୍ୟ ଡିଏମ୍ ଫଣ୍ଡରୁ କିଛି ପଇସା ଦେଇଛୁ, ତାକୁ ଗ୍ୟାଲେରୀ କରାଯିବ। ପିଲା ଖେଳିବା ପାଇଁ ଗୋଟେ ଭଲ ସୁଯୋଗ ମଫସଲ ଏରିଆରେ ବ୍ୟବସ୍ଥା ହେଇଛି, ବିଭିନ୍ନ ଜାଗାରେ ଆମେ କରିଛୁ।
ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଜୋନ୍ 2, ଭୁବନ।
ଆଜି ଯେଉଁ ଦିନିକିଆ ଗସ୍ତ ଥିଲା ମନ୍ତ୍ରୀଙ୍କର ଧଳପଡ଼ା ପଞ୍ଚାୟତ, ଆପଣ କ'ଣ?
ଆଜି ଧଳପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମେ ଆମର ସଚେତନତା କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗ ଦେଇଥିଲେ। ତାପରେ ଆମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଇଛି, ଯେଉଁଟାକି ଆମ ଭୁବନ ବ୍ଲକରେ ଗୋଟିଏ ମିନି ଷ୍ଟାଡ଼ିୟମ୍ ହେଇଛି ଆଜି ଅନଳ ଗାଁରେ, ଯେଉଁଟାକି ପାଇକ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ମୁଁ ଓମିସିରୁ 10 ଲକ୍ଷ, ଏମିତି 35, ଏନ୍ଆଇଏଚ୍ରୁ ଆମେ 10 ଲକ୍ଷ, ଟୋଟାଲ୍ 45 ଲକ୍ଷ ମିନି ଷ୍ଟାଡ଼ିୟମ୍ ଉଦ୍ଘାଟନ ହେଇଛି। ଆଉ ଗୋଟେ ଆମର ସ୍କୁଲ ବିଲ୍ଡିଂ 8,75,000 ଏବଂ ଏସ୍ଏଚ୍ଜି ମହିଳା ଗୃହ ମଣ୍ଡପ ଆଉ କଲ୍ୟାଣ ମଣ୍ଡପ, ଏସବୁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ପାଖାପାଖି ଆଜି 80 ଲକ୍ଷ ଟଙ୍କାର ଉଦ୍ଘାଟନ ଆଜି ଧଳପଡ଼ା।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।